ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଟ୍ରିକ୍ ଆଣିଛି, ଯାହା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। କାହିଁକିନା ଆପଣ ସମସ୍ତେ କିଛି ନା କିଛି ମାନେ ଏମିତି କାମ କରନ୍ତି ଯାହା ଭୁଲି ଯାଆନ୍ତି। ଯେମିତିକି ଆପଣ ଆଉ କାହା ମୋବାଇଲରେ କିମ୍ବା ଆଉ କାହା ସିଷ୍ଟମ୍ରେ କିମ୍ବା ସାଇବର କ୍ୟାଫେରେ ଆପଣଙ୍କର ଜିମେଲ୍ ID ଭୁଲି ଯାଇଛନ୍ତି ଲଗ୍ ଆଉଟ୍ କରିବା ପାଇଁ। ତ ଆପଣ କେମିତି ତାକୁ ଘରେ ଆସିବି ଲଗ୍ ଆଉଟ୍ କରିପାରିବେ, ଯଦି ଆପଣଙ୍କର ମନେ ନଥାଏ ଲଗ୍ ଆଉଟ୍ କରିବା ପାଇଁ। ତ ଆଉ ଆପଣଙ୍କ ଜିମେଲ୍ ID କିଏ ଓପନ୍ କରିଛି ଆଉ କେଉଁ ମୋବାଇଲରେ ଓପନ୍ ହୋଇଛି, IP address ବି ଆପଣ ଜାଣିପାରିବେ। ଆଉ ସବୁ ଯାହା ବି ଯେଉଁ ଆକାଉଣ୍ଟରେ ଲଗ୍ଇନ୍ ଅଛି, ଯେଉଁ ସିଷ୍ଟମ୍ରେ କିମ୍ବା ଯେଉଁ ମୋବାଇଲରେ ଲଗ୍ଇନ୍ ଅଛି, ଆପଣ କେମିତି ଆପଣଙ୍କ ଘରେ ଆସି ଗୋଟେ କ୍ଲିକ୍ରେ ସବୁ ଜାଗାରୁ ଲଗ୍ ଆଉଟ୍ କରିପାରିବେ। ସବୁ ଯେଉଁଠି ଆପଣଙ୍କର ଲଗ୍ଇନ୍ ଅଛି, ସବୁ ଲଗ୍ ଆଉଟ୍ କରିପାରିବେ। ତ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। UC browser open କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଜିମେଲ୍ ବେସିକ୍ HTML, କାହିଁକିନା ଇଏ ଆମର କମ୍ପ୍ୟୁଟରରେ ଯେମିତି ଫୁଲ୍ ସ୍କ୍ରିନ୍ ଆସେ, ତ ଆପଣ ଏମିତି ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏମିତି କରିବାକୁ କହୁଛି, ଯାହାକି ଆପଣଙ୍କୁ ପ୍ରଥମେ ଆସିଛି see Gmail standard or basic HTML version। ତା ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ପଢ଼ିପାରିଲେ ଭଲ କଥା, ନ ପାରିଲେ କିଛି ଅସୁବିଧା ନାହିଁ। ଆପଣ ତଳକୁ ଆସିବେ, ଡାଇରେକ୍ଟ ଆପଣଙ୍କୁ basic HTML version of Gmail ଆପଣଙ୍କୁ ଏମିତି ଲେଖା ଅଛି। ଦେଖନ୍ତୁ, ବେସିକ୍ HTML Gmail, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଯେମିତି ପୁରା କମ୍ପ୍ୟୁଟର ପେଜ୍, ସେମିତି ଆପଣଙ୍କ ଲଗ୍ଇନ୍ ଥିବା ଜିମେଲ୍ ID open ହେବ। ଦେଖନ୍ତୁ, ମୁଁ ଅଲରେଡ଼ି ଯାହା ମେଲ୍ ଆସିଛି ଆପଣ ଦେଖିପାରୁଥିବେ। କମ୍ପ୍ୟୁଟର ସାଇଜ୍, କମ୍ପ୍ୟୁଟର ଯେମିତି ଆସେ ସେମିତି ଆସିଛି। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଲାଷ୍ଟ ଲେଖା ଅଛି ଲାଷ୍ଟ ଆକାଉଣ୍ଟ ଆକ୍ଟିଭିଟି 23 ସଗୁ। ତ ଆପଣଙ୍କୁ ସେ କେଉଁ କେଉଁ ଜାଗାରେ ଆମର ଲଗ୍ଇନ୍ ଅଛି, ତ ସେଇ ଜାଗାରେ ଆପଣ ଏଠି ଆମେ ଦେଖିପାରିବା, ଆଉ କେଉଁ କେଉଁ ସେଟ୍, କେଉଁ କେଉଁ ବ୍ରାଉଜର୍ କିମ୍ବା ଡେସ୍କଟପ୍ ସିଷ୍ଟମ୍ ଯାହା ବି। ତ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ କଲା ପରେ ଆପଣ ଦେଖନ୍ତୁ, ଏବେ ମୋର ଦେଖାଇ ଦେଇଛି ବ୍ରାଉଜର୍, କେଉଁ ବ୍ରାଉଜର୍ରେ ମୁଁ ଓପନ୍ କରିଛି। ତ ବ୍ରାଉଜର୍ଟା ଆପଣ ଦେଖିପାରୁଥିବେ, ଲେଖିଦେଇଛି। ଆଉ ଶୋ ଡିଟେଲ୍ସ କଲେ ଟୋଟାଲ୍ ଆପଣ ଆଡ୍ରେସଟା ପାଇପାରିବେ। ଯେମିତି ଦେଖନ୍ତୁ, UC web, opera mini, ଏମିତି ବହୁତ ଜାଗାରେ ମୁଁ ଯେଉଁ ଏରା 4G, ଏମିତି UC browser 11 point, ଏମିତି ଯେଉଁ ଜାଗାରେ ମୁଁ ଓପନ୍ କରିଛି, ତା'ର IP address ଦେଖାଇ ଦେଉଛି, ଆଉ ଲୋକେସନ୍ ଦେଖାଇ ଦେଉଛି, ଆଉ ଟାଇମ୍ ବି ଦେଖାଇ ଦେଉଛି। ତ ଅଲରେଡ଼ି ଦେଖନ୍ତୁ, 3ଟା 11ରେ ମୁଁ କରିଛି। ତ ଆପଣଙ୍କୁ ଏବେ ବି ଦେଖିପାରୁଥିବେ, ଯାହା ବି ଆପଣ ମୁଁ ଏମିତି ଦୁଇଟା ତ ଓପନ୍ ଅଛି। ତ ଦେଖିପାରୁଥିବେ, ଆପଣ ବି ଯେଉଁ ଯେଉଁ ଜାଗାରେ ଲଗ୍ ଆଉଟ୍ କରିପାରୁନାହାନ୍ତି, ତାଙ୍କର ସବୁ ଡାଟା ଆପଣ ଜାଣିପାରିବେ, ଆଉ କେଉଁ କେଉଁ ଜାଗାରେ ବ୍ରାଉଜରରେ ଓପେରା ମିନିରେ ମୁଁ ଓପନ୍ କରିଥିଲି, କେଉଁ ସେଟ୍, ଜୋଲୋ ଏରା 4G ସେଟ୍ରେ ମୁଁ ଓପନ୍ କରିଥିଲି, ତ ମୋବାଇଲ୍ ବି ଦେଖାଉଛି। ତ ଆପଣ ଦେଖିପାରିଲେ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, କାହିଁକିନା ଆପଣ ଯଦି ବି କେବେ ଭୁଲି ଯାଇଛନ୍ତି, ତ ସେଥିପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା ଏ ଟ୍ରିକ୍, ତ ଭଲ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଆସିବ sign out all other web। ତ ସାଇନ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଆପଣଙ୍କ ରିସେଣ୍ଟ ଲଗ୍ଇନ୍ ଥିବ, ସବୁ ଲଗ୍ ଆଉଟ୍ ହେଇଯିବ। ତ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗି।